ନମସ୍କାର friends, welcome to my channel Blessing of Goodness. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ପାଳି। ଆପଣମାନଙ୍କୁ ମାର୍ଗଶିର ମାସର ଦ୍ୱିତୀୟ ପାଳିରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଥମ ପାଳିରେ ଆପଣମାନେ ବହୁତ ମୋତେ ଭଲ ପାଇବା ଦେଇଥିଲେ। ଅଳ୍ପ ହଉ ପଛେ ମୁଁ ଆପଣମାନଙ୍କ କମେଣ୍ଟ ଶୁଣିକି ବହୁତ ଖୁସି ହେଇଥିଲି। ଆଶା କରୁଛି ଆପଣମାନଙ୍କ ଏଇ ଦ୍ୱିତୀୟ ପାଳିର ମୁଁ କେମିତି କ'ଣ ସବୁ ପୂଜା କରୁଛି, ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ହେବ। ଆଉ ମୋତେ ଆପଣମାନେ ମାନେ ୟୁଟ୍ୟୁବ୍ ଦ୍ୱାରା ମୁଁ ସବୁକିଛି ଜିନିଷ ୟୁଟ୍ୟୁବକୁ ଆସି ମୋତେ ସବୁ କିଛି ଜିନିଷ ଶିଖିବାକୁ ମିଳିଲା ଆଉ ସବୁ କିଛି ଜିନିଷ ଜାଣିବାକୁ ମଧ୍ୟ ପଡ଼ିଲା। ସେଥିପାଇଁ ମୁଁ ବହୁତ ଖୁସି ହୁଏ ଯେବେ ମୁଁ ଭିଡ଼ିଓ ବନାଏ। ଆଉ ଆପଣମାନଙ୍କ କମେଣ୍ଟ ଅଳ୍ପ ହଉ ପଛେ ମୁଁ ଯାହା ବି ମାନେ ପଢ଼େ ଆଉ ଦେଖେ, ସେଇଟା ମୋତେ ବହୁତ ଖୁସି ଲାଗେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶା କରୁଛି ପ୍ରଥମ ପାଳିରେ, ପ୍ରଥମ ଯେଉଁ ପୂଜାରେ ଯେମିତି ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ସେକେଣ୍ଡ ପୂଜାରେ ମଧ୍ୟ ଆପଣମାନଙ୍କୁ ଟିକେ ବି ମୋ ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ, ହେଲ୍ପଫୁଲ୍ ହେବ। ଆଉ ଆଗକୁ ମଧ୍ୟ ମୁଁ ଯେଉଁ ବି କିଛି ଭିଡ଼ିଓ ଆଣିବି, ଆପଣମାନଙ୍କୁ ବହୁତ ମାନେ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ମୁଁ ବହୁତ ଖୁସି। ତ ଫ୍ରେଣ୍ଡସ୍, ମୁଁ ଏଇଠି ମାଆଙ୍କୁ ଆହ୍ୱାନ କରିବାକୁ ଆସିଯାଇଛି ପୂଜା ଦୁଆର ମୁହଁକୁ। ପ୍ରଥମ ବେଳରେ ମୁଁ ଆପଣମାନଙ୍କୁ ସବୁକିଛି କହିଥିଲି କେମିତି କ'ଣ ମାଆଙ୍କୁ ମୁଁ ଆହ୍ୱାନ କରେ, ଗନ୍ଧ ପୁଷ୍ପ, ଧୂପ, ଦୀପ ଆଉ କୁମ୍ଭ ବସାଇକି। ତ ସେମିତି ସେମ୍ ପ୍ରୋସେସ୍ରେ ସବୁକିଛି ମୁଁ ବସେଇ ନେଲି। କୁମ୍ଭ ତଳେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଫୁଲ ସବୁକିଛି ରଖିକି ମାଆଙ୍କୁ ଏଇଠି ମୁଁ ଆହ୍ୱାନ କରିବି। ମା, ମୋ ଘରକୁ ଆସ, ତମକୁ ମୋ ଘରକୁ ନିମନ୍ତ୍ରଣ ରହିଲା। ତ ଏଠି କରିସାରିଲା ପରେ ମୁଁ ମୋ ମାନେ ଘର ଭିତରକୁ ଯାଇକି ମାଆଙ୍କୁ ସେଇଠି ସ୍ଥାପନା କରିବି। ତ ଆପଣମାନେ ଏ ଭିଡ଼ିଓକୁ ଏନ୍ଜୟ କରିବେ ଆଉ କେମିତି ଲାଗୁଛି ମୋର ଦ୍ୱିତୀୟ ପାଳିର ପୂଜା ନିହାତି କମେଣ୍ଟ କରିବେ। ମାଆଙ୍କୁ ଆହ୍ୱାନ କରିସାରିଲା ପରେ ଏବେ ମୁଁ ଆସିଯାଇଛି ମାନେ ଘର ଭିତରକୁ ମାଆଙ୍କୁ ଏଇଠି ବସିବା ପାଇଁ। ମାଆଙ୍କ ଆସ୍ଥାନରେ ଏଇଠି ମୁଁ କୋଠି କରିଛି। ଅଲଗା ଅଲଗା ମାନେ ଟାଇପ୍ର ମଧ୍ୟ ମୁଁ ଫୁଲ କରେ ମାଆଙ୍କୁ ବସିବା ପାଇଁ। ମାଆଙ୍କ ବହୁତ ପ୍ରିୟ ପଦ୍ମ ଫୁଲ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଯେଉଁଠି ମୁଁ ଝୋଟି ଦେଇଛି, ଝୋଟିରେ ମଧ୍ୟ ସିନ୍ଦୁର, ଚନ୍ଦନ, ହଳଦୀ ଲଗେଇଦେଲି। ଆଉ ଏଇଟା ମୁଁ ଚକିଟା ଆଣିଛି ମାଆଙ୍କୁ ବସେଇବା ପାଇଁ। ଆଉ ଏଇ ଚକିଟା କେମିତି କ'ଣ ଲାଗୁଛି ମୋତେ କହିବେ। ବହୁତ ବଢ଼ିଆ ସେ। ଏଇଟା ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବି। ତ ଆପଣମାନେ ଯଦି ମାନେ କିଣିବାକୁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ଏମିତି ମାନେ କେହି କେହି ଖଟୁଲିରେ ମଧ୍ୟ ମାଆଙ୍କୁ ବସାନ୍ତି ଆଉ ଚୌକିରେ ମଧ୍ୟ ବସାନ୍ତି। ତ ଏଇଟା ମୁଁ ଚୌକି ଆଣିଛି ମାଆଙ୍କୁ ବସାଇବା ପାଇଁ। ଆଉ ଯଦି ଆପଣମାନେ କିଣିବାକୁ ଯାଉଛନ୍ତି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଚୌକିରେ ମଧ୍ୟ ମାଆଙ୍କର ମାନେ ପଦ୍ମ ଫୁଲ କରିଛି। ସେଥିରେ ମଧ୍ୟ ସିନ୍ଦୁର, ଚନ୍ଦନ ସବୁକିଛି ଲଗେଇ ନେବି। ଆଉ ଏଇଠି ମୁଁ କଳସ ମାଆଙ୍କ ପାଇଁ ବସାଉଛି। ଯେହେତୁ ସବୁ ପୂଜାରେ ଅଗ୍ର ମାନେ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ତ ସେଥିପାଇଁ ମୁଁ ଏଠି କଳସ ତଳେ ଅଳ୍ପ କିଛି ଚାଉଳ, ଆମ୍ବ ଡାଳ, ଫୁଲ, ବରକୋଳି ପତ୍ର, ଦୁବ ସବୁ କିଛି ରଖି ଏଠି ମୁଁ କଳସକୁ ବସେଇ ନେବି। ତାପରେ ମୁଁ ମାଆଙ୍କୁ ସ୍ଥାପନା କରିବି।
ମାଆଙ୍କୁ ପୂର୍ବ ପାଳିରେ ଯେମିତି ବସେଇଥିଲି, ସେମିତି ହିଁ ସେମିତି ପ୍ରୋସେସ୍ରେ ମୁଁ ମାଆଙ୍କୁ ବସେଇଲି। ଆଉ ମାଆଙ୍କର ମୁଁ ସବୁବେଳେ ଫଟୋ ରଖି ପୂଜା କରେ। ତ ମାଆଙ୍କୁ ଯେତେବେ ବି ବସେଇବେ ଆପଣମାନେ, କିଛି ହଳଦୀ ହଉ ନହେଲେ ହଳଦୀ ପାଣି ହଉ, ମାଆଙ୍କର ଫଟୋ ଯଦି ଆପଣମାନେ ପୂଜା କରିଥିବେ, ତାହେଲେ ହଳଦୀ, ଶୁଖିଲା ହଳଦୀରେ ମାଆଙ୍କୁ ମାନେ ଛିଞ୍ଚି ମାଆଙ୍କୁ ଭଲସେ ମାନେ ଶୁଦ୍ଧ କପଡ଼ାରେ ଭଲସେ ପୋଛି ମାଆଙ୍କୁ ବସେଇବେ। ଆଉ ମାଆଙ୍କୁ ମଥା ଉପରେ ଚୁନି ଦେବେ। ମାଆଙ୍କୁ ଓଢ଼ଣୀ ଦେଇକି ଫୁଲ, ଧୂପ, ଦୀପ ସବୁ କିଛି ଲଗେଇ ନେବେ। ଆଉ ଏଠି ମଧ୍ୟ ମୁଁ ସବୁ କିଛି ଲଗେଇ ନେଲି। ଆଉ ମାଆଙ୍କୁ ତଳେ ବସେଇଛି, ଆଉ ଉପରେ ମଧ୍ୟ ସବୁ ଠାକୁର ମୋର ଅଛନ୍ତି, 33 କୋଟି ଦେବୀ ଦେବତା। ତାଙ୍କୁ ମଧ୍ୟ ମୁଁ ଦୀପ ଧୂପ ସବୁ କିଛି ଲଗେଇ ନେବି। ଆଉ ମାଆଙ୍କୁ ଏଠି ମୁଁ ବସେଇଛି। ଦେଖିପାରୁଥିବେ ମାଆଙ୍କ ମୁଖ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ଖୁସି ଲାଗେ ପୂଜା କଲେ। ଆଉ ବହୁତ ମାନେ ପୂଜା କରିଛି ବୋଲି ମୁଁ ବାରମ୍ବାର ଆସେ, ସବୁବେଳେ ଦେଖେ ମଝିରେ ମଝିରେ। ଆଉ ଏଇ ଦୀପଟା ମଝିରେ ଯେଉଁ ଜଳୁଥାଏ, ସେଇଟା ଅଖଣ୍ଡ ଦୀପ। ସବୁବେଳେ ଏମିତି ମାନେ ସନ୍ଧ୍ୟା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ମା ଉଠି ନାହାନ୍ତି, ସେତେ ପର୍ଯ୍ୟନ୍ତ ଏମିତି ଜଳିକି ରହୁଥାଏ। ଏଇଟା ମୁଁ ଯେବେ ବି ମାନେ ବାର ବାର ଆସି ଦେଖୁଥାଏ, ମାନେ ଦୀପ ଯେମିତି କେବେ ବି ନ ଲିଭୁ। ଆଉ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ମାଆଙ୍କୁ ଯେଉଁ ପର୍ଯ୍ୟନ୍ତ ମୁଁ ଆସ୍ଥାନରୁ ନ ଉଠେଇଛି, ସେ ପର୍ଯ୍ୟନ୍ତ ଏମିତି ଜଳିକି ରହିଥାଏ। ତାପରେ ଦେଖନ୍ତୁ, ମୁଁ ଏଇଠି ମାଆଙ୍କୁ ଓଢ଼ଣା, ଓଢ଼ଣୀ, ଚୁନି ସବୁ ଦେଇସାରି ଏଇଠି ମାଆଙ୍କ ପାଦ ତଳେ ମଧ୍ୟ ମଥା ଉପରେ ଫୁଲ ରଖିକି ଏଇଠି ମାଆଙ୍କ ପାଦ ତଳେ ମଧ୍ୟ ବରକୋଳି ପତ୍ର, ଦୁବ ସବୁ କିଛି ଲଗେଇ ନେଲି। ଆଉ ମାଆଙ୍କ ପିଢ଼ା ମାନେ ଚୌକିରେ ମଧ୍ୟ ସବୁ କିଛି ଫୁଲ ସଜେଇ ନେଇଛି। ଆଉ ମାଆଙ୍କ ଚୌକିରେ ଯେଉଁ ପଦ୍ମ ଫୁଲ ଦିଆଯାଇଛି, ସେଠିରେ ମଧ୍ୟ ମୁଁ ସିନ୍ଦୁର ସବୁ କିଛି ଲଗେଇ ନେଲି। ଆଉ ଧୂପ ଆଉ ଦୀପ ସବୁ କିଛି ଲଗେଇ ସାରିଲା ପରେ ତାପରେ ଏଠି ମୁଁ ଏବେ ଶଙ୍ଖ ଫୁଙ୍କି ମାଆଙ୍କୁ ଆହ୍ୱାନ କରିବି, ମାଆଙ୍କୁ ପୂଜା କରିବି। ଏବେ ଆରମ୍ଭ ହେବ ମୋର ପୂଜା। ତାପରେ ଧୂପ ଦୀପ ସବୁ କିଛି ବୁଲି ସାରିଲା ପରେ ମାଆଙ୍କୁ ବାଳଭୋଗ ପ୍ରସାଦ ଦେବି। ପ୍ରସାଦ ଦେଇ ସାରିଲା ପରେ ସେଇ ପ୍ରସାଦକୁ ମୁଁ ଆଉ ମୋ ପିଲାମାନେ ଖାଇବୁ। ଖାଇସାରିଲା ପରେ ତାପରେ ମୁଁ ଅନ୍ନ ଭୋଗ କରିବି। ମାଆଙ୍କ ପ୍ରଥମ ପ୍ରହରର ପୂଜା ସରିଗଲାଣି। ମୁଁ ଏଇଠି ଭୋଗ ପ୍ରସାଦ ମଧ୍ୟ ମାଆଙ୍କୁ ଦେଇକି ମାଆଙ୍କୁ ବନ୍ଦାପନା କରି ମୋର ପ୍ରଥମ ପ୍ରହରର ପୂଜା ସରିଯାଇଛି। ତାପରେ ଦ୍ୱିତୀୟ ପ୍ରହର ପାଇଁ ମୋତେ ସବୁକିଛି ଯୋଗାଡ଼ି କରି ଶୁଙ୍କୁଡ଼ି ଭୋଗ ବନେଇବାର ଅଛି। ତ ଆଜି ମୁଁ କ'ଣ କ'ଣ ଆପଣମାନଙ୍କ ସହିତ ଭୋଗ ପ୍ରସାଦ ବନେଇବି, ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି।
ତ ଫ୍ରେଣ୍ଡ, ସବୁକିଛି ପୂଜାପୂଜି ସରିଗଲାଣି, ପିଲା ବି ସ୍କୁଲ ଚାଲିଗଲେଣି, ତାଙ୍କୁ ଟିଫିନ୍ ବି ପ୍ୟାକ୍ କରି ଦେଇ ସାରିଲେଣି। ତାପରେ ଏବେ ମୁଁ ମୋର 2ଟା ଆଇଟମ୍ ଅଲମୋଷ୍ଟ ସରିଯାଇଛି, ଟମାଟୋ ଖଟା ଆଉ ଘାଣ୍ଟ ତରକାରୀ। ତ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ପାଳିରେ ମଧ୍ୟ ମୁଁ ଘାଣ୍ଟ ତରକାରୀ କରିଥିଲି, ତ ଏ ପାଳିରେ ମଧ୍ୟ ଘାଣ୍ଟ ତରକାରୀ କରିଛି। ଆଉ ଖାଲି ବାକି ଯାହା ଭାତ ଟିକେ, ଡାଲି ଆଉ ଟମାଟୋ ଖଟା ତ ସରିଯାଇଛି, ଶାଗ ଟିକେ ଭାଜିବା ଆଉ ମିକ୍ସ ଭଜା ଟିକେ ଭାଜିଦେବି ଅଳ୍ପ ଟିକେ। ସୋ ବେଶୀ କ୍ୱାଣ୍ଟିଟି କରୁନି, ଯେହେତୁ ଆମେ 2 ଜଣ ହିଁ ଖାଇବୁ ଆଉ ପିଲା ତ ଯାହା ଟିକେ ଟିକେ ଅଳ୍ପ ଟିକେ ଟିକେ ଖାଇବେ, ତ ସେଥିପାଇଁ ସବୁ କ୍ୱାଣ୍ଟିଟି ବହୁତ କମ୍ କମ୍, କିନ୍ତୁ ବହୁତ ଡିଫରେଣ୍ଟ, ମାନେ ଅଲଗା ଅଲଗା ଟାଇମ୍ ମାନେ ରୋଷେଇ ବି କରେ, ଯେହେତୁ ମାଆଙ୍କ ପାଖରେ ଭୋଗ ଲାଗେ। ପ୍ରାୟତଃ ଏମିତି ଟାଇପ୍ର ମୁଁ ଯେବେ ବି ମାଣବସା ଗୁରୁବାର କରେ, ଏମିତି ହିଁ ଭୋଗ କରେ। ସବୁ 6-7 ପ୍ରକାର ଏମିତି ଭୋଗ ଥାଏ। ଆଉ ଚକୁଳି ପିଠା କରିବି ଆଉ ମାନେ ପୁଳି ଗୋଟେ କରିବି। ପୁଳି ତ ବହୁତ ଡିଫରେଣ୍ଟ ୱେରେ କରନ୍ତି, ଅଲଗା ଟାଇପ୍ର ବି କରନ୍ତି, କେତେ ପ୍ରକାର ପୁଳି ବି ମଧ୍ୟ ଅଛି। ମୁଁ ଆପଣମାନଙ୍କୁ ଅଲଗା ଟାଇପ୍ର ଗୋଟେ ପୁଳି ବନେଇକି ଦେଖିବି, ତ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ ଥରେ। ତ ବେଶୀ ଆଉ ଗପିବାନି, ଏବେ ଟିକେ ଚା କରି ମୁଁ ପିଇନି। ପାଖାପାଖି 9ଟା ଟାଇମ୍ ହେଲାଣି, ଅଧା ତ ହେଇଯାଇଛି, ଆଉ ଅଧା ଜଲ୍ଦି ଜଲ୍ଦି ମୋତେ ଫିନିଶ୍ କରିବାର ଅଛି। ପୁଣି ଅନ୍ନ ଭୋଗ ମୋତେ 12ଟା ପରେ ମାଆଙ୍କ ପାଖରେ ପୁଣି ଭୋଗ ଲଗେଇବାର ଅଛି। ତ ଯାଉଛି କରିନେବି। ଆଉ ଶାଶୁ ତ ସେପଟେ ପୂଜା କରୁଛନ୍ତି ମୋ ଶାଶୁ ଘରେ। ଆଉ ଏବେ ମୁଁ ଏମିତି ଏଇଠି ମୁଁ ଯେତେ ମାନେ ବାହାରେ ମୁଁ ରହୁଛି, ତ ସେଥିପାଇଁ ମୁଁ ସବୁବେଳେ ଯାହା କିଛି ମୋ ଦ୍ୱାରା ଯାହା ଦ୍ୱାରା ସମ୍ଭବ, ଆଉ ମୋ ଦ୍ୱାରା ଯାହା କିଛି ମୁଁ ସମ୍ଭବ ମୋ ଦ୍ୱାରା, ତ ସେ ମୁଁ ଅଳ୍ପ ଅଳ୍ପ ଯାହା କିଛି ବି ମାଆଙ୍କ ପୂଜା ବିଧି ଯେମିତି ନୀତି ନିୟମ ଟିକେ ଟିକେ କରୁଛି। ତ ଆପଣମାନଙ୍କୁ ମୋର ପ୍ରଥମ ପାଳିରେ ପୂଜା କେମିତି ଲାଗିଲା କହିବେ, ଆଉ ସେକେଣ୍ଡ ପାଳିରେ ତ ଏଇଟା ତ ଦ୍ୱିତୀୟ ପାଳି, ତ ଆପଣମାନେ ଏଇ ଦ୍ୱିତୀୟ ପାଳି ବି କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ କହିବେ। ତ ଚାଲନ୍ତୁ, ଏବେ ଚା କରି ପିଇ ନେଉଛି, ଆଉ ବାକି ସବୁ ଆଇଟମ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ମୁଁ ଏଇଠି ଚା ପିଇ ସାରିଲା ପରେ ପୁରା ମାଇଣ୍ଡକୁ ପୁରା ରିଲାକ୍ସ କରିସାରିଲା ପରେ ଅଧା ତ ମୋର ପ୍ରସାଦ ବନେଇ ଯାଇଥିଲା। ତାପରେ ମୁଁ ଏବେ ଅଧା ପ୍ରସାଦ ବନେଇ ନେଉଛି। ଆଉ ଅଧା ପ୍ରସାଦରେ ମୋର ସବୁକିଛି ରେଡ଼ି ହେଇସାରିଲାଣି, ଶଙ୍ଖୁଡ଼ି ଭୋଗ। ତାପରେ ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମାନେ ନଡ଼ିଆ ପୁର ଦିଆ ଚକୁଳି ଆଉ ପୁଳି। ପୁଳିକୁ କେହି କେହି ମାନେ ବିରି ଚାଉଳ ଆଉ ବିରି ଚାଉଳରେ ଏଇଟା ପୁଳି ହୁଏ। ତ କେହି ବିରି ଚାଉଳକୁ ପିଠଉ ଯେଉଁଟା ଥାଏ ସେଟାକୁ ବାଟିକି ବାଟରେ ସେଥିରେ ଗୁଡ଼ ଦେଇ କେହି କେହି କରିଥାନ୍ତି, ନହେଲେ କେହି କେହି ଚିନି ଦେଇକି ମଧ୍ୟ କରିଥାନ୍ତି। ମୋ ପାଖରେ ତ ଗୁଡ଼ ନଥିଲା, ତ ସେଥିପାଇଁ ମୁଁ ଚିନିରେ ହିଁ ପୁଳି ବନେଇ ନେବି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, କେହି କେହି ମୁଗ ପୁଳି ମଧ୍ୟ କ'ଣ କରନ୍ତି ଆଉ ଅଲଗା ଅଲଗା ପ୍ରକାର ମଧ୍ୟ ପୁଳି ଅଛି, କିନ୍ତୁ ମୁଁ ଜାଣିଛି 2ଟା ପ୍ରକାର ପୁଳି, ମମିଙ୍କଠୁ ବି ମୁଁ ଦେଖେଇଛି। ତାପରେ ମୁଁ ଏଇଠି ପିଠା କରି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଚକୁଳି ପିଠା ବନେଇ ନେଉଛି। 3 ପ୍ରକାର ପିଠା କରିବି, ଗୋଟେ ପ୍ଲେନ୍ ଚକୁଳି, ଆଉ ଗୋଟେ ନଡ଼ିଆ ପୁର ଦିଆ ଚକୁଳି, ପୁର ଦିଆ ଚକୁଳି, ଗୋଟେ ପ୍ଲେନ୍ ଚକୁଳି ଆଉ ଗୋଟେ ପୁଳି କରିବି। ତ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଯେମିତି ମୁଁ ମିଠା ବରା କରି କେଦାର ବ୍ରତରେ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, ତ ସେଇଟା ବରା ହୁଏ, ଛଣା ହୁଏ। ଏଇଟା ଏମିତି ଚକୁଳି ଟାଇପ୍ର ଛୋଟ ଛୋଟ ଟାଇପ୍ର କରିକି ପୁଳି କରାଯାଏ, ବହୁତ ଟେଷ୍ଟି ଲାଗେ ଆଉ ମାଆଙ୍କର ପ୍ରିୟ ମଧ୍ୟ ଏଇଟା ପୁଳି। ଏବେ ମାନେ ଯେବେ ମୁଁ ଏମିତି ଗୁରୁବାର ପୂଜା କରେ, ଏମିତି ହିଁ କରେ। ଚକୁଳି ପିଠାର 3ଟା ଏମିତି ଆଇଟମ୍ ମାନେ ଭୋଗ ପ୍ରସାଦ ବନାଏ, ଗୋଟେ ପ୍ଲେନ୍ ଚକୁଳି, ଗୋଟେ ପୁରଦିଆ ଚକୁଳି ଆଉ ପୁଳି ମଧ୍ୟ ବନାଏ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି, ମୁଁ ଗୋଟେ ମାନେ ଇଣ୍ଟରେଷ୍ଟିଂ ଆଜି ଗୋଟେ ପ୍ରସାଦ ବନେଇବି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ଖାଇବାକୁ ମଧ୍ୟ ଏଇଟା ବହୁତ ଟେଷ୍ଟି ଲାଗେ ଆଉ ମାଆଙ୍କୁ ଏଇଟା ପ୍ରସାଦରେ ମଧ୍ୟ ବହୁତ ପ୍ରିୟ, ତ ସେଥିପାଇଁ ମୁଁ ଏଇଠି ବନାଏ। ଆଉ ନେକ୍ସଟ ଯେଉଁ ପାଳିରେ ମୁଁ କ'ଣ ଆଉ କ'ଣ ପ୍ରସାଦ ମୁଁ ସେୟାର କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମୁଁ ନଡ଼ିଆ ପୁର ଦିଆ ଚକୁଳି ବନେଇ ନେଲି। ତ ପ୍ଲେନ୍ ଚକୁଳିରେ, ପ୍ଲେନ୍ ଚକୁଳି ତ ଆପଣମାନେ ଜାଣିଛନ୍ତି, ନଡ଼ିଆ ପୁର ଦିଆ ଚକୁଳିରେ ନଡ଼ିଆ ପୁରରେ ଟିକେ ସ୍ଲାଇଟ୍ ଚିନି ପକେଇକି ଚକୁଳି କରିସାରି ମଝିରେ ପୁର ଦେଇଥିଲି। ନଡ଼ିଆ ପୁର ଯେଉଁ ନଡ଼ିଆ ପୁର ଚିନି ଯେଉଁ ବ୍ୟାଟରଟା ଗୋଳେଇଥିଲି, ସେଇଟା ପକେଇକି ତାକୁ ଏପଟ ସେପଟ କରି ଭଲସେ ସେକି ସାରି ଆମ ନଡ଼ିଆ ପୁର ଦିଆ ଚକୁଳି ରେଡ଼ି ହେଇଗଲା। ଆଉ ଫ୍ରେଣ୍ଡସ୍, ଏଇଟା ମୁଁ ଏବେ ପୁଳି ବନେଇ ନେଉଛି। ତ ପୁଳିରେ ମୁଁ ଖାଲି ଯେଉଁ ବ୍ୟାଟରେ, ମାନେ ବିରି ଆଉ ଚାଉଳର ବ୍ୟାଟରେ ଗୁଡ଼ କିମ୍ବା ଏଥିରେ ଚିନି ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ଗୁଡ଼ ନଥିଲା, ତ ସେଥିପାଇଁ ମୁଁ ଚିନିରେ ପୁଳି ବନେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ କିଛି ପକେଇ ସାରିଲା ପରେ ଏବେ ମୁଁ ଛୋଟ ଛୋଟ ପୁଳି ବନଉଛି। ଏଇଟା ଖାଇବାକୁ ବହୁତ ମାନେ ଭଲ ଲାଗେ, ମିଠା ମିଠା ଟାଇପ୍ର, ପୁରା ବାଲାନ୍ସ ସ୍ୱାଦର ପୁରା ବାଲାନ୍ସ ଆସିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଯେମିତି ମିଠା ବରା ଟାଇପ୍ର ସେମିତି ଲାଗେ। ତ ଦୁଇପଟ ସାଇଡ଼୍ରେ ଭଲସେ ଆକୁ ସେକିବାକୁ ପଡ଼ିବ, ଯେହେତୁ ଏଇଟା ଟିକେ ମୋଟା, ଆକୁ ଲୋ ଫ୍ଲେମ୍ରେ ଭଲସେ ଟିକେ ସେ ମାନେ ସିଝିବା ପାଇଁ ଦେବେ। ଯେହେତୁ ଏଇଟା ବ୍ୟାଟରଟା ଫୁଲି ନଥାଏ, ତ ସେଥିପାଇଁ ମଧ୍ୟ ମାଆଙ୍କୁ ପୂଜା ପାଇଁ ଜଲ୍ଦି ଜଲ୍ଦି ହିଁ ବାଟିକି ହିଁ ସବୁ ପିଠା କରିବାକୁ ପଡ଼େ। ତ ଦେଖନ୍ତୁ, ମୋର ପୁଳି ବନିକି ରେଡ଼ି ହେଇଗଲା। ସବୁ କିଛି ମୋର ପ୍ରସାଦ ମଧ୍ୟ ରେଡ଼ି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଭାତ ଆଉ ଏଇଠି ଡାଲି ରହିଲା, ତାପରେ ଏଇଠି ଟମାଟୋ ଖଟା। ଅଧା ତ ମୁଁ 2ଟା ଆଇଟମ୍ 3ଟା ଆଇଟମ୍ ଖଣ୍ଡେ ପ୍ରଥମରୁ ହିଁ କରିଦେଇଥିଲି। ତାପରେ ଏଇଠି ମିକ୍ସ ଭଜା ଆଉ ଫ୍ରେଣ୍ଡସ୍, ମୁଁ କହୁଥିଲି ଶାଗ ବନେଇବି ବୋଲି, ଦେଖିଲା ବେଳକୁ ଶାଗ ମାନେ ହଜବେଣ୍ଡ ଆଉ ଆଣିପାରିଲେନି, ଯେହେତୁ ମିଳିଲାନି ଏଇଠି। ଏଠି ପ୍ରାୟତଃ ମାନେ କୋଶଳା ଶାଗ ହିଁ ମିଳେନି, ସବୁ ପ୍ରକାର ଶାଗ ମିଳେ କିନ୍ତୁ କୋଶଳା ଶାଗ ହିଁ ମିଳେନି। ତ ସେଥିପାଇଁ ମୁଁ ଶାଗ ବନେଇ ପାରିଲିନି। ତ ଶାଗ ବଦଳରେ ମୁଁ ଏଇଠି ମାନେ ତିନି ପ୍ରକାର ଚକୁଳି ବନେଇନେଲି, ଗୋଟେ ପ୍ଲେନ୍ ଚକୁଳି, ଗୋଟେ ପୁରଦିଆ ଚକୁଳି ଆଉ ପୁଳି। ତାପରେ ଘାଣ୍ଟ ତରକାରୀ ଏଇଠି ବନେଇଛି, ରେଡ଼ି ଅଛି। ତାପରେ ଏଇଠି ମୁଁ ଏବେ ପ୍ରସାଦ ପାଇଁ ମାଆଙ୍କୁ ବାଢ଼ି ନେଉଛି ସବୁକିଛି। ତ ନେକ୍ସଟ କି ଥାର୍ଡ଼ ପାଳିର ବ୍ଲଗ୍ରେ ମୁଁ ନିହାତି ମାନେ ଶାଗ ପୂଜା କରିବି। ମୋତେ ମାଆଙ୍କୁ ମାନେ ସବୁକିଛି ପ୍ରସାଦ ମାଆଙ୍କର ଚାରିପାଳିରେ ସବୁକିଛି ମାଆଙ୍କୁ ଦେବାକୁ ହିଁ ବହୁତ ପସନ୍ଦ କରେ। ତ ମୁଁ ଶାଗ ବନେଇ ପାରିନି, ସେଥିପାଇଁ ମନ ବହୁତ ଦୁଃଖ ହେଇଗଲା। ତ ସେଥିପାଇଁ ତାଙ୍କ ବଦଳରେ ମୁଁ ତିନି ପ୍ରକାର ଚକୁଳି ବନେଇ ନେଲି। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଆଉ କ'ଣ କ'ଣ ସବୁ ନୂଆ କ'ଣ ମୁଁ ମାଆଙ୍କ ପାଇଁ ପ୍ରସାଦ ବନାଉଛି, ସେଇଟା ନିଶ୍ଚୟ ସେୟାର କରିବି। ଯେହେତୁ ମୁଁ ପ୍ରଥମ ବେଳରୁ ଖେଚୁଡ଼ି ମଧ୍ୟ ବନେଇଥିଲି, ତ ସେଥିପାଇଁ ଏଥର ଖେଚୁଡ଼ି ଆଉ ବନେଇଲି, ତିନି ପ୍ରକାର ଚକୁଳି ବନେଇ ନେଇଛି। ତାପରେ ମାଆଙ୍କ ପାଇଁ ମୁଁ ପ୍ରସାଦ ବାଢ଼ି ନେଉଛି। ବାଢ଼ି ସାରିଲା ପରେ ମାଆଙ୍କର ଶୁଙ୍ଖୁଡ଼ି ଭୋଗ ପୂଜାଟା, ଦ୍ୱିତୀୟ ପ୍ରହର ପୂଜାଟା ଆରମ୍ଭ କରିବି। ଦେଖନ୍ତୁ, ଏଇଠି ମୁଁ ପତ୍ରରେ ସବୁକିଛି ମାନେ ମାଆଙ୍କ ପାଇଁ ଏଇଠି ବାଢ଼ି ନେଇଛି। ଆଉ ଏଇଠି ଘର ମାନେ ଘରର 33 କୋଟି ଦେବତା ଆଉ ଘର ଇଷ୍ଟ ମଧ୍ୟ ଅଛନ୍ତି। ତାପରେ ମାଆଙ୍କ ବୃନ୍ଦାବତୀଙ୍କ ପାଇଁ ଏଠି ମାନେ ଅଳ୍ପ ଟିକେ ଗ୍ଲାସରେ ଏଠି ଦୁଇ ଚାଉଳ ପାଇଁ ରଖିଛି। ତାପରେ ମୁଁ ଏଇଠି ଫ୍ରେଣ୍ଡସ୍ ଆସିଯାଇଛି ମାଆଙ୍କୁ ପୂଜା ମାନେ ଦ୍ୱିତୀୟ ପ୍ରହରର ପୂଜା କରିବା ପାଇଁ। ତ ଦେଖନ୍ତୁ, ଏଇଠି ସବୁକିଛି ପ୍ରସାଦ ମାଆଙ୍କ ଆଗରେ ରଖାହେଇଛି। ଆଉ ମାଆଙ୍କୁ ସେଇ ସେମ୍ ପ୍ରୋସେସରେ ଧୂପ ଦୀପ ସବୁକିଛି ଏବେ ମାନେ ଏଇ ଅଖଣ୍ଡ ଦୀପ ତ ସବୁବେଳେ ଜଳୁଥାଏ। ଆଉ ସବୁକିଛି ଧୂପ ଦୀପ ସବୁକିଛି ଲଗେଇ ମାଆଙ୍କ ପ୍ରଥମ ଦ୍ୱିପହର ପୂଜା ଆହ୍ୱାନ ମାନେ ପୂଜା କରିସାରିଲା ପରେ ତାପରେ ଏଇଠି ମାଆଙ୍କ ପାଖରେ ଏଇଠି ବହି ପଢ଼ାଯାଏ। କିନ୍ତୁ ଯେହେତୁ ମୁଁ ପ୍ରଥମ ପ୍ରହରରେ ବହି ପଢ଼ିନଥିଲି, ତ ସେଥିପାଇଁ ଦ୍ୱିତୀୟ ପ୍ରହରରେ ମୁଁ ବହି ପଢ଼େ। ବହି ମୁଁ ସମ୍ପୂର୍ଣ୍ଣ ପଢ଼ିପାରେ ନା, କିନ୍ତୁ ଯେହେତୁ ପିଲା ସ୍କୁଲ ଯାଇଛନ୍ତି, ତାପରେ ସେମାନେ ଆସିବେ, ତାଙ୍କ ଖାଇବା ପିଇବା କଥା ମୋତେ ବୁଝିବାକୁ ପଡ଼େ, ତାଙ୍କ ଗାଧୋଇବା କଥା ବୁଝିବାକୁ ପଡ଼େ। ଯେହେତୁ ଶୀତ ଦିନ, ତ ସେମାନେ ଗାଧେଇ ଯାଆନ୍ତିନି, ତାପରେ ମାନେ ସ୍କୁଲ ଆସିଲା ପରେ ଗାଧାନ୍ତି। ତାଙ୍କ ସବୁ ଯେହେତୁ ମୋର ଛୋଟ ଛୁଆ, ତ ତାଙ୍କ କଥା ମୋତେ ନିହାତି ବୁଝିବା ଦରକାର। ତ ସେଥିପାଇଁ ମୁଁ ଅଳ୍ପ ବହି ପଢ଼ିଦିଏ। ତାପରେ ଅଧା ବହି ପଢ଼ ମାନେ ସନ୍ଧ୍ୟାବେଳ ଟାଇମ୍ରେ ପଢ଼େ ତୃତୀୟ ପ୍ରହରରେ। ତ ଆପଣମାନେ କେହି କେହି କହୁଥିଲେ ଯେ ମାନେ ବହିଟା ଅଧାରୁ ପଢ଼ା ହୁଏନି, ତ ସେଥିପାଇଁ ଆପଣ ମାନେ ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ମୁଁ ଅଧା ମାନେ ଗୋଟେ ଏଇ ଦ୍ୱିତୀୟ ପ୍ରହରେ ପରେ ପଢ଼େ, ଆଉ ବାକି ସବୁ ତୃତୀୟ ପ୍ରହରରେ ପଢ଼େ। ତ ସେଥିପାଇଁ ଆପଣମାନଙ୍କୁ ଜଣେଇଦେଲି। ବହି ଅଧା ପଢ଼ି ସାରିଲା ପରେ ଏବେ ମୁଁ ମାଆଙ୍କ ଦ୍ୱିତୀୟ ପ୍ରହର ଭୋଗ ଲଗାଉଛି। ତ ଦେଖନ୍ତୁ, ଏଠି ସବୁକିଛି ଭୋଗ ମାଆଙ୍କ ମାନେ ମାଆଙ୍କୁ ସ୍ମରଣ କରି ମାଆଙ୍କ ନାଁରେ ଏଇଠି ଭୋଗ ପ୍ରସାଦକୁ ମଧ୍ୟ ମୁଁ ପାଣି ଛଡ଼େଇ ନେଉଛି ତିନିଥର। ଛଡ଼େଇ ସାରିଲା ପରେ ତାପରେ ଭୋଗ ପ୍ରସାଦରୁ ଅଳ୍ପ ଅଳ୍ପ ସବୁ ଚଣ୍ଡ କାଢ଼ି ନେଉଛି। ଆଉ ପ୍ରଥମେ ଅଗ୍ରପୂଜ୍ୟ ଗଣେଶକୁ, ତାପରେ ମା ମହାଲକ୍ଷ୍ମୀଙ୍କୁ ଏଇଠି ମୁଁ ଚଣ୍ଡ କାଢ଼ି ଏଇଟାକୁ ମଧ୍ୟ ପୂଜା କରିବି। ଆଉ ଏଇ ଯେଉଁ ପ୍ରସାଦଟା ରହିଛି ବଡ଼ ଥାଳିରେ, ଏଇଟା ମଧ୍ୟ ମାନେ ଏଇଟାରେ ମଧ୍ୟ ଯେଉଁ ଘରର ସବୁ ପୂଜା ସରିଲା ପରେ ଘରର ସଦସ୍ୟମାନେ ଏଇଟାକୁ ପ୍ରସାଦ ରୂପେ ଗ୍ରହଣ କରିଥାନ୍ତି। କୁହାଯାଏ ଯେ ଏ ପ୍ରସାଦକୁ ବାହାର ଲୋକଙ୍କୁ ଦିଆଯାଏନି, ଆଉ ବାହା ହେଇଥିବା ଝିଅ ମଧ୍ୟ ଖାଆନ୍ତିନି। ତ ସେଥିପାଇଁ ସବୁ ପ୍ରସାଦକୁ ମୁଁ ଏଠି ବାଢ଼ି ନେଉଛି। ତ ବାଢ଼ି ସାରିଲା ପରେ ତାପରେ ମାଆଙ୍କୁ ଏଇଠି ଆଳତି ଆଉ ଝୁଣା ଧୂପ ଦେଇକି ମୋର ଦ୍ୱିତୀୟ ପ୍ରହର ପୂଜା ଶେଷରେ ସମ୍ପନ୍ନ ହେବ। ତାପରେ ମୁଁ ତୃତୀୟ ପ୍ରହରରେ ଆପଣମାନଙ୍କ ସହିତ ମିଶୁଛି।
ଦ୍ୱିତୀୟ ପ୍ରହର ଶଙ୍କୁଡ଼ି ଭୋଗ ଦେଇସାରିଲା ପରେ ଏବେ ମାଆଙ୍କୁ ମୁଁ ଝୁଣା ଦେଉଛି। ଝୁଣା ଦେଇସାରିଲା ପରେ ମାଆଙ୍କୁ ଆଳତି ହେବ, ଶେଷରେ ଆଳତି ହେବ, ତାପରେ ଦୁଇ ଚାଉଳ ଦିଆଯିବ। ପ୍ରଥମ ପାଳିରେ ଦିନ ମୋତେ କ୍ଷୀର ମିଳିନଥିଲା, ତ ସେଥିପାଇଁ ମୁଁ ହଳଦୀ ପାଣିରେ ଦୁଇ ଚାଉଳ ଦେଇ ଦେଇଥିଲି। କିନ୍ତୁ ଦ୍ୱିତୀୟ ପାଳି ଦିନ ମୋତେ କ୍ଷୀର ମିଳିଗଲା, ତ ସେଥିପାଇଁ ମାଆଙ୍କୁ ଏଇଠି ମୁଁ କଞ୍ଚା କ୍ଷୀରରେ ଅଳ୍ପ ଟିକେ ଚାଉଳ ପକାଇ ଦୁଇ ଚାଉଳ ଦିଆଯାଏ। ତ ସେଥିରେ ବରକୋଳି ପତ୍ର ମଧ୍ୟ ପକାନ୍ତି, କେହି କେହି ଫୁଲ ମଧ୍ୟ ପକାନ୍ତି। ତ ଏଇଟା ଏମିତି ପକେଇକି ମାଆଙ୍କୁ ଏଇଠି ଦୁଇ ଚାଉଳ ଦିଆଯାଏ। ଆଉ ଘର ଇଷ୍ଟଙ୍କୁ ମଧ୍ୟ ଆଉ 33 କୋଟି ଦେବଦେବତାଙ୍କୁ ମଧ୍ୟ ସବୁକିଛି ଦୁଇ ଚାଉଳ ଦିଆଯାଏ। ତ ଦେଇ ସାରିଲା ପରେ ଆଉ ଘରର ଏରୁଣ୍ଡି ବନ୍ଧରେ ମଧ୍ୟ ଆମର ଦୁଇ ଚାଉଳ ଦିଆଯାଏ ବ୍ରହ୍ମପୁର ସାଇଡ଼୍ରେ। ଆପଣମାନଙ୍କ ସହିତ ପ୍ରଥମ ପାଳିରେ ମୁଁ ସବୁକିଛି ସେୟାର କରିଥିଲି ବୋଲି ତ ସେଥିପାଇଁ ଏ ପାଳିରେ ସେୟାର କରେନି। ତ ଅଲଗା ଅଲଗା ସାଇଡ଼୍ରେ ଅଲଗା ଅଲଗା ପ୍ରକାର ମଧ୍ୟ ମାଆଙ୍କୁ ପୂଜା କରାଯାଏ। କେହି କେହି ଆମ ବ୍ରହ୍ମପୁର ସାଇଡ଼୍ରେ ପ୍ରଥମ ପାଳି ଦିନ ଯେଉଁ ଅଷ୍ଟମୀ ଯାଇନଥାଏ ବୋଲି ମାନେ ଯେଉଁ ଗୁଣ୍ଡ, ହ୍ୱାଇଟ୍ କଲର୍ ଯେଉଁ ଗୁଣ୍ଡ ମୁର୍ଜ ଥାଏ, ସେଇଥିରେ ମୁର୍ଜରେ ପକାନ୍ତି ଆଉ ଦ୍ୱିତୀୟ ପାଳି ଦିନ ଚାଉଳ ବାଟି ଚିତା ଦିଅନ୍ତି। ତ ମୋତେ ଏଇଠି ମିଳିଲାନି, ତ ସେଥିପାଇଁ ମୁଁ ଚାଉଳ ବାଟିକି ଚିତା ହିଁ ଦୁଇ ପାଳି ଦେଇଥିଲି, ପ୍ରଥମ ପାଳି ଆଉ ଦ୍ୱିତୀୟ ପାଳି ଦେଲି। ତ ଆଉ ମାନେ ଅଲଗା ଅଲଗା ସାଇଡ଼୍ରେ ଅଲଗା ଅଲଗା ମାନେ ସବୁ ପ୍ରକାର ପୂଜା କରାଯାଏ। ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ପୂଜା କରାଯାଏ, ମୋତେ ନିହାତି କମେଣ୍ଟ କରିବେ। ଆଉ ମୋ ଦ୍ୱାରା ଯେମିତି ସମ୍ଭବ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ବି କୌଣସି ଭୁଲ ହୋଇଯାଇଥିବ, ମୋତେ ନିହାତି କମେଣ୍ଟ କରିବେ। ତାକୁ ମୁଁ ଆଉ ଗୋଟେ ଆଉ ଦୁଇ ପାଳିରେ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଆଉ ପ୍ରଥମ ପାଳିର କେମିତି କ'ଣ ଆପଣମାନଙ୍କୁ ସବୁ ଲାଗିଲା, ମାନେ ମୋ ଭିଡ଼ିଓ, ଆଉ ଆପଣମାନେ କିଛି ଜାଣି ମୋର ପୂଜା ବିଷୟରେ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିବେ। ଆଶା କରୁଛି ପ୍ରଥମ ପାଳିରେ ଆପଣ ଯେମିତି ଭଲ ପାଇବା ଦେଇଥିଲେ, ଦ୍ୱିତୀୟ ପାଳିରେ ମଧ୍ୟ ସେମିତି ଭଲ ପାଇବା ଦେବେ ଆଉ କିଛି ଜାଣିବାକୁ ମଧ୍ୟ ପାଇଥିବେ। ଆଉ ଆପଣମାନଙ୍କଠୁ ମଧ୍ୟ ମୋତେ କିଛି ଜାଣିବାକୁ ଅଛି। ଆଉ ଆଗକୁ ମଧ୍ୟ ଆପଣମାନେ ମୋ ସହିତ କନେକ୍ଟେଡ଼ ରୁହନ୍ତୁ। ଆଉ ଯଦି ବି କୌଣସି ଭୁଲ ହୋଇଯାଇଥିବ, ତାହେଲେ ମୋତେ କ୍ଷମା କରିନେବେ। ଆଉ କିଛି ଯଦି ଭୁଲ ହୋଇଯାଇଥିବ, ମୋତେ ନିହାତି କମେଣ୍ଟ କରିବେ, ସାନ ଝିଅ ଭାବି। ଆଉ କମେଣ୍ଟ କରିକି ମୋତେ ଜଣେଇବେ କେଉଁଠି ମୁଁ କ'ଣ ଭୁଲ କଲି, ଆଉ ମୁଁ ତାକୁ ନେକ୍ସଟ ଟାଇମ୍ ତାକୁ ସୁଧାରିବାକୁ ଚେଷ୍ଟା କରିବି। ତ ମୁଁ ଏଠି ଆଳତି କରିସାରିଲା ପରେ ସବୁକିଛି ଘର ଚାରିଆଡ଼େ ମଧ୍ୟ ଆଳତି ମୁଁ ଦେଇନେବି। ଦେଇସାରିଲା ପରେ ତାପରେ ଛୁଆ ମଧ୍ୟ ସ୍କୁଲରେ ଆସିଗଲେଣି, ତାଙ୍କ ସୋର ସରାବା ମଧ୍ୟ ଆପଣମାନଙ୍କୁ ଟିକେ ଟିକେ ଶୁଭୁଥିବ। ତ ସରିଲା ପରେ ତାପରେ ମୁଁ ସବୁକିଛି ମାନେ ଦ୍ୱିତୀୟ ପ୍ରହର ସବୁକିଛି ପୂଜା ସରିଗଲା ପରେ ତାପରେ ଆମର ଏମିତି ଲାଇଟ୍ ବନ୍ଦ କରାଯାଏ। ଲାଇଟ୍ ବନ୍ଦ କରି ସ୍କ୍ରିନ୍ ମାନେ ସ୍କ୍ରିନ୍ ପକାଇ ଦିଆଯାଏ। ଏଇ ଘରକୁ ପୂଜା ସବୁ ଭୋଗ ପ୍ରସାଦ ଦେଇସାରିଲା ପରେ କିଛି ସମୟ ଅନ୍ଧାର କରି ରଖାଯାଏ। ତାପରେ କିଛି ସମୟ ପରେ ଆସି ଭୋଗ ପ୍ରସାଦକୁ ନେଇକି ଘରର ସମସ୍ତ ସଦସ୍ୟମାନେ ଖାଇଥାନ୍ତି। ତ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ସବୁ ପୂଜା ହୁଏ, ମୋତେ ନିହାତି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ମୋର ଏଠି ଦ୍ୱିତୀୟ ଆଳତି କରିସାରିଲା ପରେ ଦ୍ୱିତୀୟ ପ୍ରହର ପୂଜା ଶେଷ ହେବ। ଆଶା କରୁଛି ଆପଣମାନଙ୍କୁ ମୋ ପ୍ରଥମ ପ୍ରହର ଆଉ ଦ୍ୱିତୀୟ ପ୍ରହର ପୂଜା ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ତୃତୀୟ ପ୍ରହରରେ ମିଶୁଛି। ସନ୍ଧ୍ୟା ଆସିଲାଣି, ଆମର ତୃତୀୟ ପ୍ରହର ପୂଜା ମଧ୍ୟ ଶେଷରେ ସମ୍ପନ୍ନ ହେଇସାରିଲାଣି। ପ୍ରସାଦ ମଧ୍ୟ ମାଆଙ୍କୁ ଦେଇସାରିଲିଣି। ତ ତାପରେ ଏଠି ମୁଁ ମାଆଙ୍କୁ ନିଜ ଆସ୍ଥାନକୁ ଉଠେଇ ନେବି। କିଏ କିଏ ତା ପରଦିନ ଯେତେବେଳେ ଉଠାନ୍ତି, କଳସକୁ ଟିକେ ହଲେଇ ଦିଅନ୍ତି। କିନ୍ତୁ ମୁଁ ଯେଉଁଦିନ ପୂଜା କରେ, ତା ପର ମାନେ ସେଇଦିନ ହିଁ ମାନେ ସବୁକିଛି ସେ ମାନେ ପୂଜା ସରିଲା ପରେ ମାଆଙ୍କୁ ଉଠେଇ ଦିଏ କିଛି ସମୟ ରଖିକି। ତ ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ହୁଏ, ମୋତେ କମେଣ୍ଟ କରିବେ। ତ ଆଶା କରୁଛି ଛୋଟ ବ୍ଲଗ୍ଟା ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ଆପଣମାନେ ସବୁ ଜାଣିବା ପାଇଁ, ସବୁକିଛି ମାନେ କେମିତି କ'ଣ ପୂଜା କରେ ଜାଣିବା ପାଇଁ, ସେଥିପାଇଁ ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଛୋଟ ମାନେ ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖାହେଉଛି ମୁଁ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।